ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ନିଶା ମହାରଣାଙ୍କର କେତେ ଖୁସି କହିଲେ ନ ସରେ।
मगर क्यों?
ମାନେ ବର୍ତ୍ତମାନ ସେ ଖାଲି ଖୁସିରେ କୁରୁଲୁଛନ୍ତି, ହସୁଛନ୍ତି, ଗଡୁଛନ୍ତି, ଉଠୁଛନ୍ତି, ପଡୁଛନ୍ତି, ମାନେ ପୁରା ଖୁସିରେ କୁତୁ କୁତୁ ହେଇ ପଡୁଛନ୍ତି। ତାହେଲେ ବର୍ତ୍ତମାନ ସମୟରେ ନିଶା ମହାରଣା କାହିଁକି ଏତେ ଖୁସି, ତାହାର କାରଣ କ'ଣ, ତାକୁ ନେଇକି ଆଜିର ଏଇ ଭିଡ଼ିଓ। ଦର୍ଶକ ବନ୍ଧୁ, କଥା ହେଉଛି ଆମର ଯେ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶରତ ପଟ୍ଟନାୟକ ଅଛନ୍ତି, ଏଇ 4-5 ଦିନ ପୂର୍ବରୁ ତାଙ୍କ ଉପରେ କାଳିମାଡ଼ ହେଇଥିଲା। ତାଙ୍କ ଧଳା ସାର୍ଟଟା ପୁରା କଳା ହେଇଯାଇଥିଲା। ତେବେ ସିଏ ଯାହା ହଉନା କାହିଁକି, ତାପରେ ସମୀକ୍ଷା ଚାଲିଲା, ତଦନ୍ତ ଚାଲିଲା, କିଏ କରିଛି କାଳିମାଡ଼। ତଦନ୍ତ ପରେ ସେମାନେ ସବୁ ଜାଣିବାକୁ ପାଇଲେ ଯେ ତା ଦେହରେ 4-5 ଜଣ କୁଆଡ଼େ ସମ୍ପୃକ୍ତ ଅଛନ୍ତି। ଏଇ 4-5 ଜଣଙ୍କ ଭିତରେ କଂଗ୍ରେସର ଜଣେ ମହିଳା ନେତ୍ରୀ ଶ୍ରେୟା ସ୍ମିତା ପଣ୍ଡା କୁଆଡ଼େ ସମ୍ପୃକ୍ତ ଅଛନ୍ତି, ଗଣମାଧ୍ୟମରୁ ଯାହା ଆମେ ଶୁଣୁଛୁ। ତେବେ ପିସିସି ସଭାପତି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଶ୍ରେୟା ପଣ୍ଡାଙ୍କୁ ଦଳରୁ 6 ବର୍ଷ ପାଇଁ ବହିଷ୍କୃତ କରିଛନ୍ତି। ଏ କଥା ଯେତେବେଳେ ମିଡ଼ିଆରେ ବାଜିଲା, ନିଶା ମହାରଣା ବି ଜାଣିଲେ। ଏ କଥା ଶୁଣିକି ସିଏ ଖାଲି ଖୁସିରେ ଫକ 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 ହେଇକି ଡେଇଁଲେ। ଆଉ ଆପଣମାନେ ଭାବୁଥିବେ, ତାହେଲେ ଏଥିରେ ନିଶା ମହାରଣା ଖୁସି ହେବାର କାରଣ କ'ଣ? ହଁ, ଏଇ ହେଉଛି ମଞ୍ଜି। ଆପଣମାନଙ୍କର ମନେ ପକେଇ ଦେବାକୁ ଚାହେଁ, ଏଇ 2024 ମସିହା ହୋଲି ପର୍ବ ଦିନ ନିଶା ମହାରଣା କଂଗ୍ରେସ ଭବନକୁ ଯାଇଥିଲେ ସୁର ରାଉତରାୟଙ୍କ ସହିତ ହୋଲି ଖେଳିବା ପାଇଁ। ସେ କଂଗ୍ରେସ ଭବନରେ ଥିଲେ କିଛି ମହିଳା ନେତ୍ରୀ, ଯେଉଁମାନେ କି କଂଗ୍ରେସ ଭବନରୁ ନିଶା ମହାରଣାକୁ ଧକ୍କା ମାରି ସେଠାରୁ ବିଦା କରିଦେଇଥିଲେ। ଆଉ ସେଇ ମହିଳା ନେତ୍ରୀମାନଙ୍କ ଭିତରେ ଥିଲେ ଏ ଶ୍ରେୟା ପଣ୍ଡା, ଯାହାକୁ ସେତେବେଳେ ନିଶା ମହାରଣା ଜଟାଧାରୀ ମାଇକିନା ବୋଲି କହୁଥିଲେ। ବର୍ତ୍ତମାନ ଏ ଯୋଉ କାଳିମାଡ଼ ଘଟଣାଟି ଘଟିଲା, ସେଥିରେ କୁଆଡ଼େ ସମ୍ପୃକ୍ତ ଅଛନ୍ତି ଏଇ ଶ୍ରେୟାସ୍ମିତା ପଣ୍ଡା। ଶ୍ରେୟା ପଣ୍ଡା ବର୍ତ୍ତମାନ ପୁରା ଗର୍ଜନ କରୁଛନ୍ତି। ହୋଲି ଦିନ ଯେମିତି ଅପମାନ ପାଇକି ନିଶା ମହାରଣା ଆସିକି ମିଡ଼ିଆ ସାମ୍ନାରେ ଗର୍ଜନ କରୁଥିଲେ, ବର୍ତ୍ତମାନ ଦଳରୁ ବହିଷ୍କାର ହେଲା ପରେ ଶ୍ରେୟା ପଣ୍ଡା ମଧ୍ୟ ଠିକ ସେମିତି କଂଗ୍ରେସ ଭବନ ଆଗରେ ମିଡ଼ିଆ ସାମ୍ନାରେ ଗର୍ଜନ ତର୍ଜନ କରୁଛନ୍ତି। ଇଏ ଖବରଟି ଯେତେବେଳେ ପାଇଗଲେ ମିଡ଼ିଆରୁ, ନିଶା ମହାରଣା ଖୁସିରେ ପୁରା ଫକ ଫକ ହେଇକି ଡେଉଛନ୍ତି। କହୁଛନ୍ତି କ'ଣ, ଏଇଟା ହଉଛି ମୋର ତମ ପ୍ରତି ଗୋଟେ ଅଭିଶାପ ଥିଲା, ଯୋଉଦିନ ତମେ ମତେ ଅପମାନିତ କରିକି ଧକ୍କା ମାରିକି ସେଠାରୁ ବିଦା କରିଥିଲ ହୋଲି ଦିନ, ଆଜି ମୋର ସେ ଅଭିଶାପ ତମ ଉପରେ ପଡ଼ିଛି। ମାନେ କଥାରେ ନାହିଁ, ନଈ ପଡ଼ିଥିବ ଯେତିକି ବେଳେ ବିଧାଇ ମାରିବ ସେତିକି ବେଳେ। ଏଇ ସୁଯୋଗକୁ ଅପେକ୍ଷା କରି ରହିଥିଲେ କିଏ? ନିଶା ମହାରଣା। ମନ ଇଚ୍ଛା ପୁରା ବକି ଚାଲିଛନ୍ତି ବର୍ତ୍ତମାନ ମିଡ଼ିଆ ସାମ୍ନାରେ। ଏଇ ହେଉଛି ବର୍ତ୍ତମାନ ସମୟରେ ନିଶା ମହାରଣାଙ୍କର ଅଧିକ ମାତ୍ରାରେ ଖୁସିରେ କୁତୁକୁତୁ ହେଇ ଫକ ଫକ ହେଇକି ନାଚିବାର କାରଣ। ଆଶା କରିବି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଆଉ କ'ଣ। ଆଉ ଯଦି ଏଇଭଳିଆ ମଜାଦାର ଭିଡ଼ିଓ ଆପଣମାନେ ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଏବଂ ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ରହୁଛି, ପୁଣି ଦେଖା ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।